ଡକ୍ଟର ଭୀମରାଓ ଆମ୍ବେଦକର କ୍ଲବ ଆନୁକୂଲ୍ୟରେ ଇନ୍ଦିରାପଡ଼ା ଖେଳପଡ଼ିଆରେ କ୍ରିକେଟ ଟୁର୍ନାମେଣ୍ଟ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବେଦାନ୍ତ ଆଲୁମିନା ପ୍ରକଳ୍ପ ବାହ୍ୟ ବିଭାଗ ଉପମୁଖ୍ୟ ଭଗବାନ ହୋତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଦାନ୍ତ ପିଏଲ୍ଓ କିରଣ କିଶୋର ପଟ୍ଟନାୟକ, କୋର୍ଡିନେଟର ବି ତ୍ରିପତି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଆୟୋଜକ ଇନ୍ଦିରାପଡ଼ା କ୍ରିକେଟ ଟିମ୍ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବାବା ସାହେବଙ୍କ ପ୍ରତିମୂର୍ତ୍ତିଙ୍କ ନିକଟରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯିବା ପରେ ମୁଖ୍ୟ ଅତିଥି ଶ୍ରୀ ହୋତା ନଡ଼ିଆ ଭାଙ୍ଗି ରିବନ କାଟି ଟୁର୍ନାମେଣ୍ଟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବନ୍ଧୁତ୍ୱପୂର୍ଣ୍ଣ ଭାବେ ମ୍ୟାଚ୍ ଖେଳିବାକୁ ଆସିଥିବା ଦଳ ଓ ଆୟୋଜକ ଦଳକୁ ମୁଖ୍ୟ ଅତିଥି ଭଗବାନ ହୋତା ପରାମର୍ଶ ଦେଇଥିବା ବେଳେ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବିଶ୍ୱନାଥପୁର କ୍ରିକେଟ କ୍ଲବ 26 ରନ୍ରେ ଦୁରୁକୁଲିମା କ୍ରିକେଟ କ୍ଲବକୁ ପରାସ୍ତ କରିଥିଲା। ପ୍ରଥମେ ବିଶ୍ୱନାଥପୁର କ୍ରିକେଟ କ୍ଲବ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ବିନିମୟରେ 88 ରନ୍ ସଂଗ୍ରହ କରିଥିଲା। ଜବାବରେ ଦୁରୁକୁଲିମା ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ ମାତ୍ର 63 ରନ୍ କରି ପରାଜିତ ହୋଇଥିଲା। ବିଜୟୀ ଦଳର ଚିନୁ ସର୍ବାଧିକ 2 ଓଭରରେ 13 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଜଗା କୁସୁଲିଆ ଓ ସାହିଲ ସୁନା ମ୍ୟାଚ୍ ପରିଚାଳନା କରିଥିଲେ। ତେବେ ଚଳିତ ବର୍ଷ ଆଖପାଖ ଅଞ୍ଚଳରୁ 16ଟି ଟିମ୍ ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରୁଥିବା ଜଣାପଡ଼ିଛି। ଏହି ଟୁର୍ନାମେଣ୍ଟରେ ଇନ୍ଦିରାପଡ଼ା କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।